ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଏ ସୋସିଆଲ ଷ୍ଟଡ଼ିଜ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଏସବୁ ମୋଷ୍ଟ ନେଇକି ଆମର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ତିଆରି କରୁଛୁ, ଯାହା ତୁମର ଆଉ କମ୍ ଦିନ ରହିଲା ଯେହେତୁ ଆମର OTET exam, ସେଥିପାଇଁ ନିହାତି ଭାବରେ ଏଇଟା ଆମର ହେଉଛି ଫାଇନାଲ୍ ରିଭିଜନ୍ ସୋସିଆଲ ଷ୍ଟଡ଼ିଜ୍। କାରଣ ବାରମ୍ବାର ଆମର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଏ ବାରମ୍ବାର ଆମର ଆସୁଛି। ଏଇଟା ଆମର ବୋଥ୍ ପେପର୍ 1 ଓ ପେପର୍ 2 ପାଇଁ। ତାହେଲେ ନିହାତି ଭାବରେ ଏଇଠୁ ଆମର ନିହାତି ଭାବରେ ଆସିବ 5-10 ମାର୍କ ପାଖାପାଖି ଆମର ଏଇଠୁ କ'ଣ ଆସିବ, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଏସବୁରୁ ଆମର ଆସିବ। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଥମ ଚାର୍ଟର ଆଇନ ନିମ୍ନୋକ୍ତ କେଉଁ ମସିହାରେ ଗୃହୀତ ହେଲା? ଆମର ପ୍ରଥମ ଚାର୍ଟର ଆଇନ କେଉଁ ମସିହାରେ ଗୃହୀତ ହେଇଥିଲା? ଅପସନ୍ ଦେଖ କ'ଣ ଦେଲା ଆମର, 1793 ନା 1813 ନା 1833 ନା 1853। ତାହେଲେ ଦେଖ, ଆମର ପ୍ରଥମ ଚାର୍ଟର ଆଇନ କେବେ ନା ଆମର 1700, ସରି, 1793ରେ। ପ୍ରଥମ ଚାର୍ଟର ଆଇନ ଆମର କେତେ? 1793। ଦ୍ୱିତୀୟ କେତେ? ଦ୍ୱିତୀୟ ଚାର୍ଟର ଆଇନ କେବେ? ଆମର 1833ରେ। 1833ରେ ଆମର ହେଉଛି ଦ୍ୱିତୀୟ ଚାର୍ଟର ଆଇନ। ତୃତୀୟ ଚାର୍ଟର ଆଇନ ମଧ୍ୟ ମନେ ରଖିଦିଅ, ଏକ୍ଜାମ୍ରେ ଆସିଲେ ଆରାମସେ ତୁମେ କରିପାରିବ। ତୃତୀୟ ଚାର୍ଟର ଆଇନ କେବେ ନା ଆମର 1853, 1853 ମସିହାରେ। ତାହେଲେ ଜାଣିପାରିଲ, ଆମ ଚତୁର୍ଥ ପ୍ରଥମ ଆଇନ, ପ୍ରଥମ ଚାର୍ଟର ଆଇନ ହେଉଛି ଆମର 1793, ଦ୍ୱିତୀୟ ହେଉଛି 1833, ତୃତୀୟ ହେଉଛି 1853। ତାହେଲେ ଜାଣିପାରିଲ, ଆର କରେକ୍ଟ ଆନ୍ସର ହେଉଛି କ'ଣ? Option A. ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି, 1899 ମସିହାରେ କେଉଁ ବିଶ୍ୱବିଦ୍ୟାଳୟ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଖୋଲାଗଲା? ଆମର 1899 ମସିହାରେ କେଉଁଟାରେ ଡିଗ୍ରୀ, କେଉଁ ବିଶ୍ୱବିଦ୍ୟାଳୟ ଡିଗ୍ରୀ ବିଜ୍ଞାନରେ, କେଉଁ ବିଶ୍ୱବିଦ୍ୟାଳୟରେ? କଲିକତା ବିଶ୍ୱବିଦ୍ୟାଳୟ ନା ମାଡ୍ରାସ ବିଶ୍ୱବିଦ୍ୟାଳୟ ନା ବମ୍ବେ ବିଶ୍ୱବିଦ୍ୟାଳୟ ନା ଦିଲ୍ଲୀ ବିଶ୍ୱବିଦ୍ୟାଳୟ? କରେକ୍ଟ ଆନ୍ସର କ'ଣ ହେଇଯିବ? ଆମେ ବମ୍ବେ ବିଶ୍ୱବିଦ୍ୟାଳୟ। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ଚାଲ, ପରବର୍ତ୍ତୀ ପ୍ରସଙ୍ଗ ଅଛି ଦେଖ କ'ଣ ନା, ନିମ୍ନୋକ୍ତ କେଉଁ ମସିହାରେ କଟକରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହେଲା? କଟକରେ ଆମର ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆମର କେବେ ଆରମ୍ଭ ହେଇଥିଲା, କେଉଁ ମସିହାରେ? କରେକ୍ଟ ଆନ୍ସର କେଉଁଟା ହେଇଯିବ ଆମର? 1873 ମସିହାରେ। ଅପସନ୍ ବି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ତାଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ 1921 ମସିହା ବେଳକୁ ନିମ୍ନୋକ୍ତ କେତେ ଶତକଡ଼ା ମହିଳା ଶିକ୍ଷା ଲାଭ କରୁଥିଲେ? 1921 ମସିହା ସୁଦ୍ଧା ଆମର କେତେ ଭାଗ ମହିଳା ଶିକ୍ଷା ଲାଭ କରିଥିଲେ? 20 ନା 22 ନା 24 ନା 26? କରେକ୍ଟ ଆନ୍ସର କେଉଁଟା ହେଇଯିବ? ଆମର କେତେ ଭାଗ ପରସେଣ୍ଟ ହେଉଛି ମହିଳା ସ୍ୱାକ୍ଷରତା ହାର ଶିକ୍ଷା ଲାଭ କରିଥିଲେ? ତାହେଲେ ଆମର କେତେ? 22%, 22%। ଅପସନ୍ ବି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ ନିମ୍ନୋକ୍ତ କେଉଁ ମସିହାରେ ପ୍ରଥମେ କଟକରେ ଏକ କଲେଜ ଆରମ୍ଭ ହୋଇଥିଲା? ପ୍ରଥମେ ଆମର କଲେଜ ଗୋଟେ ଆରମ୍ଭ ହୋଇଥିଲା କେଉଁ ମସିହାରେ? ଆମର ପ୍ରଥମେ କଲେଜ କେଉଁଠାରେ? କଟକଠାରେ ଆରମ୍ଭ ହୋଇଥିଲା। କେଉଁ କଲେଜ? ଆମର ପ୍ରଥମ ଭାରତୀୟ ଭାବେ ଆମର କିଏ ଥିଲେ? ଯେଉଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲା। ତାହେଲେ କେଉଁ ମସିହାରେ ହେଇଯିବ ନା ଆମର 1868 ମସିହା ହେଇଯିବ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ତାପରେ ଆମର ଆରମ୍ଭ ହେଲା ହିନ୍ଦୁ ବାଳିକା ବିଦ୍ୟାଳୟ, ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ସ୍ଥାପନ ହେଲା କଟକରେ। ତାପରେ ଆମର କଟକରେ ପ୍ରଥମ କରି ମେଡ଼ିକାଲ କଲେଜ ସ୍କୁଲ ଆରମ୍ଭ ହେଲା। ଏସବୁ ଆସ୍ତେ ଆସ୍ତେ ଚାଲିଲା। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେବେ ବିଧବା ବିବାହ ଆଇନ ଗୃହୀତ ହେଲା? ବିଧବା ବିବାହ ଆଇନ ଆମର କେବେ ଗୃହୀତ ହେଲା? 1810 ନା 1840 ନା 1856 ନା 1878? କେଉଁ ମସିହାରେ ବିଧବା ବିବାହ ଆଇନ ଆମର ଗୃହୀତ ହେଲା? କରେକ୍ଟ ଆନ୍ସର କେଉଁଟା ହେଇଯିବ ରେ? ଆମର 1856 ମସିହା। ଅପସନ୍ ସି ହେଇଯିବ ତୁମ ଏଠି ରାଇଟ୍ ଆନ୍ସର। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ, ରାମକୃଷ୍ଣ ମିଶନ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ରାମକୃଷ୍ଣ ମିଶନ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ରାମକୃଷ୍ଣ ଆମର କାହା ଦ୍ୱାରା ସ୍ଥାପିତ ହୋଇଥିଲା?
ଅପସନ୍ ଦେଖ କ'ଣ ହେଲା? ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାଣରେ। କୁହ, କରେକ୍ଟ ଆନ୍ସର କୋଉଠି ହେଇଛି? ରାମକୃଷ୍ଣ ମିଶନ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଆମର କିଏ? ରାମକୃଷ୍ଣ ମିଶନ କାହା ଦ୍ୱାରା? ଆମର ସ୍ୱାମୀ ବିବେକାନନ୍ଦ ଦ୍ୱାରା। ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। ତାଙ୍କ ଗୁରୁଙ୍କ ନାମକରଣ ଅନୁସାରେ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତାହେଲେ ଜାଣି ହେଲା, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ। ତାଙ୍କ ଗୁରୁଙ୍କ ନାମ ଅନୁସାରେ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଆଉ ରାଜା ରାମମୋହନ ରାୟ ଆମର କ'ଣ? ବ୍ରାହ୍ମ ସମାଜ। ତାହେଲେ ଅପସନ୍ ସି ହେଇଯିବ ତୁମ ଏଠି କରେକ୍ଟ ଆନ୍ସର। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କ'ଣ ଦେଲା ନା, ନିମ୍ନୋକ୍ତ କେଉଁ ମସିହାରେ ମିର୍ଜା ଗୁଲାମ ଅହମ୍ମଦ ମୁସଲମାନଙ୍କ ମଧ୍ୟରେ ଏକ ସଂସ୍କାର ଆନ୍ଦୋଳନ ଆଣିଥିଲେ? କେଉଁ ମସିହାରେ? କେଉଁ ମସିହାରେ? ଆମର 1889 ମସିହାରେ। ଅପସନ୍ ବି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାରେ ନିମ୍ନୋକ୍ତ କିଏ ବାଲ୍ୟ ବିବାହକୁ ନିଜ ରଚନା ମାଧ୍ୟମରେ ତୀବ୍ର ବିରୋଧ କରିଥିଲେ? ବାଲ୍ୟ ବିବାହକୁ ନିଜ ରଚନା ମାଧ୍ୟମରେ ତୀବ୍ର ବିରୋଧ କରିଥିଲେ ଆମର କିଏ? ସୁଭାଷ ଚନ୍ଦ୍ର ବୋଷ, ଫକୀରମୋହନ ସେନାପତି ନା ନୀଳକଣ୍ଠ ଦାସ ନା ହରିହର ଦାସ ଶର୍ମା? କିଏ ବିଭିନ୍ନ ପ୍ରକାର ତାଙ୍କ ରଚନା ମାଧ୍ୟମରେ ସେ କ'ଣ ବାଲ୍ୟ ବିବାହକୁ ବିରୋଧ କରୁଥିଲେ? କିଏ ଆମର? ସେ ରେବତୀ ଲେଖିଥିଲେ ଆମର, ଆହୁରି ମଧ୍ୟ ଅନେକ ବୁଢ଼ା ଶଙ୍ଖାରି ଏସବୁ ଆମର ଲେଖିଥିଲେ। କି ଆମର ଫକୀରମୋହନ ସେନାପତି। ଅପସନ୍ ବି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ଦେଲା ନା, ନାରାୟଣ ଗୁରୁ ନିମ୍ନୋକ୍ତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? ନାରାୟଣ ଗୁରୁ ଆମର କେଉଁ ସ୍ଥାନରେ ସମାଜ ସଂସ୍କାରକ ଆନ୍ଦୋଳନ? କଲିକତା ନା ବିହାର ନା କେରଳ ନା କର୍ଣ୍ଣାଟକ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? କେରଳର। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଦେଖ, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଆମର, ସତୀଦାହ ପ୍ରଥା କେଉଁ ଇଂରାଜ ଶାସକଙ୍କ ସମୟରେ ଉଚ୍ଛେଦ ହେଲା? ସତୀଦାହ ପ୍ରଥା ଆମର କେଉଁ ଇଂରାଜ ଶାସକଙ୍କ ସମୟରେ ଉଚ୍ଛେଦ କରାଯାଇଥିଲା? କେଉଁ କିଏ ଯିବ? କରେକ୍ଟ ଆନ୍ସର୍ କେଉଁଟା ଆମର? ସତୀଦାହ ପ୍ରଥା କରେକ୍ଟ ଆନ୍ସର୍ କେଉଁଟା ଆମର ହେଇଯିବ? ସତୀଦାହ ପ୍ରଥା ଆମର କିଏ କେଉଁ ଶାସକଙ୍କ ସମୟରେ ଉଚ୍ଛେଦ କରାଯାଇଥିଲା? ନା ଆମର ଲର୍ଡ଼ ୱିଲିୟମ ବେଣ୍ଟିଙ୍କ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ। କେଉଁ ମସିହାରେ ନା ଆମେ ମନେ ରଖ, ସତୀଦାହ ପ୍ରଥା ଆମର କେଉଁ ମସିହାରେ ନା 1829 ମସିହାରେ। 1829 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା। କାହା ମାଧ୍ୟମରେ ନା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ମାଧ୍ୟମରେ। ତାହେଲେ ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି। କ'ଣ ଦେଲା ନା ଆମର 1781 ମସିହାରେ କିଏ କଲିକତାରେ ଏକ ମାଦ୍ରାସ ସ୍ଥାପନା କରିଥିଲେ? କିଏ ଆମର ନା ୱାରେନ୍ ହେଷ୍ଟିଂ। ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? କନ୍ୟା ହତ୍ୟା ବିରୁଦ୍ଧରେ ଶେଷ ଥର ପାଇଁ ସରକାର କେବେ ନିଷେଧ ଜାରି କରିଥିଲେ? ଆମର କନ୍ୟା ଭ୍ରୂଣ ହତ୍ୟା ଯେଉଁ ମାମଲାରେ ସରକାର କେବେ ନିଷେଧାଜ୍ଞା ଜାରି କରିଥିଲେ, କେଉଁ ମସିହାରେ? 1800 ମସିହା ନା 1801 ନା 1802 ନା 1804? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ଆମର 1804 ମସିହାରେ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ରାମକୃଷ୍ଣ ମିଶନ କିଏ? ରାମକୃଷ୍ଣ ମିଶନ ଆମର କେଉଁ ମସିହାରେ ସ୍ଥାପିତ ହେଲା? ରାମକୃଷ୍ଣ ମିଶନ ଆମର କିଏ କରିଥିଲେ? ସ୍ୱାମୀ ବିବେକାନନ୍ଦ। ତାହେଲେ କୁହ, କେଉଁ ମସିହାରେ ଆମର ସ୍ଥାପିତ ହୋଇଥିଲା ରାମକୃଷ୍ଣ ମିଶନ? ନା ଆମର 1813 ମସିହାରେ। 1813 ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା ସ୍ଥାପିତ ହେଇଥିଲା। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କ'ଣ ଦେଲା ନା ସିପିଂ ମୁଲ କେବେ ଉଦ୍ଭାବନ ହେଲା, କେଉଁ ମସିହାରେ କୁହ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ଆମର ଇଏ 1700, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା ନା 1875 ମସିହା ବେଳକୁ ଭାରତରେ ମୋଟ କେତୋଟି ମେଡ଼ିକାଲ କଲେଜ ହେଲା? ମେଡ଼ିକାଲ କଲେଜ ଆମର କେତୋଟି ହୋଇଥିଲା 1775କୁ? କେତୋଟି?
ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି? କରେକ୍ଟ ଆନ୍ସର୍ କ'ଣ? ତିନୋଟି ହେଇଯିବ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଓଡ଼ିଶାରେ ପ୍ରଥମ କରି ନିମ୍ନୋକ୍ତ କେଉଁ ମସିହାରେ ଏକ ମେଡ଼ିକାଲ ସ୍କୁଲ ପ୍ରତିଷ୍ଠା କରାଗଲା? କେଉଁ ମସିହାରେ ଆମର ପ୍ରଥମେ ମେଡ଼ିକାଲ ସ୍କୁଲ ପ୍ରତିଷ୍ଠା କରାଗଲା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର 1700, ସରି, 1876 ମସିହାରେ। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ସମ୍ବିଧାନ ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା ନିମ୍ନୋକ୍ତ କେତେରୁ ଅଧିକ ହୋଇପାରିବ ନାହିଁ? ଆମର ସମ୍ବିଧାନ ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହୋଇପାରିବ ନାହିଁ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନୁହେଁ ନା ଆମର 500ରୁ ଅଧିକ ହୋଇପାରିବନି। ଅପସନ୍ ବି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ସମ୍ବିଧାନ ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା ନିମ୍ନୋକ୍ତ କେତେରୁ କମ୍ ହୋଇପାରିବ ନାହିଁ? ସଭ୍ୟ ସଂଖ୍ୟା ଆମର କେତେରୁ କମ୍ ହୋଇପାରିବ ନାହିଁ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର 60ରୁ କମ୍ ହୋଇପାରିବନି। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ସମ୍ବିଧାନ ନିମ୍ନୋକ୍ତ କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି? ଅର୍ଥ ଆୟୋଗ ନିଯୁକ୍ତ କରନ୍ତି କେଉଁ ଧାରା ଅନୁସାରେ? ନା ଆମର ଧାରା 280। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି। ଓଡ଼ିଶାରୁ କେତେ ଜଣ ଲୋକସଭା ପ୍ରତିନିଧି କରନ୍ତି? ଓଡ଼ିଶାରୁ ଆମର କେତେ ଜଣ ଲୋକସଭା ପ୍ରତିନିଧି କରନ୍ତି? କେତେ ଜଣ କରେକ୍ଟ ଆନ୍ସର୍? ନା ଆମର 21 ଜଣ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ରାଜ୍ୟପାଳ ପଦବୀରେ ନିଯୁକ୍ତି ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅତିକ୍ରମରେ କେତେ ବର୍ଷ? ରାଜ୍ୟପାଳ ହେବା ପାଇଁ ଆମର ବୟସ ସୀମା କେତେ? 25 ବର୍ଷ ନା 30 ବର୍ଷ ନା 35 ବର୍ଷ ନା 40 ବର୍ଷ? ଆମର କେତେ? 35 ବର୍ଷ। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ଓଡ଼ିଶାର ବିଧାନସଭାରେ ମୋଟ ସଭ୍ୟ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ଆମର କେତେ? ମୋଷ୍ଟଲି ଏସବୁ ପରୀକ୍ଷାରେ ବାରମ୍ବାର ତୁମର ଆସୁଛି। କୁହ ତାହେଲେ, ଆମର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? 140 ନା 145 ନା 147 ନା 149? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା 147। ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଉଚ୍ଚ ନ୍ୟାୟାଳୟରେ କେତୋଟି କ୍ଷେତ୍ରାଧିକାରୀ ରହିଛି? ଉଚ୍ଚ ନ୍ୟାୟାଳୟରେ କ୍ଷେତ୍ରାଧିକାରୀ ଆମର କେତୋଟି ରହିଛି? ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? କେତୋଟି ଆମର? ନା ତିନୋଟି। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ବର୍ତ୍ତମାନ ଆମ ଦେଶରେ ରାଷ୍ଟ୍ରପତିଙ୍କ ଦରମା କେତେ? ରାଷ୍ଟ୍ରପତିଙ୍କ ଦରମା ଆମର କେତେ? କେତେ ଆମର ରାଷ୍ଟ୍ରପତିଙ୍କ ଦରମା କୁହ। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର 1.5 ଲକ୍ଷ ଟଙ୍କା। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। କେତେ ନା 1.5 ଲକ୍ଷ ଟଙ୍କା ହେଉଛି ଆମର ରାଷ୍ଟ୍ରପତିଙ୍କ ଦରମା। ଦେଖ, ନେକ୍ସଟ କ'ଣ ହେଲା? ଓଡ଼ିଶା ବିଧାନସଭାରେ କେତେ ଗୋଟିଏ ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? କେତେ ଗୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଆମର? କେତେ ଗୋଟି ନା 91 ଗୋଟି। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଆମ ଦେଶରେ ବର୍ତ୍ତମାନ ମୋଟ କେତୋଟି ଉଚ୍ଚ ନ୍ୟାୟାଳୟ ରହି? ଉଚ୍ଚ ନ୍ୟାୟାଳୟ ଆମର କେତୋଟି ରହିଛି ଆମ ଦେଶରେ? 20ଟି ନା 21ଟି ନା 25ଟି ନା 28ଟି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ଉଚ୍ଚ ନ୍ୟାୟାଳୟ କେତୋଟି ରହିଛି ଆମର? ନା କେତୋଟି ଆମର? 21ଟି ରହିଛି। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଆମର କେଉଁଠାରେ ଅବସ୍ଥିତ? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଆମର କେଉଁଠାରେ? କରେକ୍ଟ ଆନ୍ସର୍ କୁହ ଜଲ୍ଦି, କେଉଁଠାରେ? ଆମର କଟକଠାରେ ଉଚ୍ଚ ନ୍ୟାୟାଳୟ। ତାପରେ ଆସିଲା, ଉଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ଉଚ୍ଚ ନ୍ୟାୟାଳୟ ଆମର କେବେ? କଟକ ତ ଆମେ ଜାଣିଲେ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଆମର କଟକରେ କେବେ ପ୍ରତିଷ୍ଠା ହେଇଥିଲା ବା ସ୍ଥାପିତ ହୋଇଥିଲା, କେଉଁ ମସିହାରେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ଆମର 1948 ମସିହା। ଅପସନ୍ ବି ହେଇଯିବ ତୁମ ଏଠି କରେକ୍ଟ ଆନ୍ସର୍। ଦେଖ, ତାପରେ କ'ଣ ହେଲା? ଉଚ୍ଚ ନ୍ୟାୟାଳୟରେ ବିଚାରପତିମାନେ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି? ତାଙ୍କୁ କେତେ ବର୍ଷ ଯାଏ କାର୍ଯ୍ୟ କରନ୍ତି ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ? କେତେ ବର୍ଷ ଯାଏ? ନା ଆମର 62 ବର୍ଷ ଯାଏ। ଅପସନ୍ ସି ହେଇଯିବ ତୁମ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କ'ଣ ଦେଲେ ନା ଉଚ୍ଚ ନ୍ୟାୟାଳୟର ବିଚାରପତି ସ୍ୱ ଇଚ୍ଛାରେ ନିମ୍ନୋକ୍ତ କାହାକୁ ସମ୍ବେଦନ କରି ଲିଖିତ ଭାବରେ ନିଜର ଇସ୍ତଫା ପତ୍ର ଜରିଆରେ ନିଜ ପଦବୀରେ ଇସ୍ତଫା ଦେଇପାରିବେ? ତାହେଲେ ଉଚ୍ଚ ନ୍ୟାୟାଳୟର ବିଚାରପତି କାହାକୁ ନିଜର ଇସ୍ତଫା ପ୍ରଦାନ କରିବେ?
ଅପସନ୍ ଦେଖ, ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ଆମର ଅପସନ୍ ଏ, ରାଷ୍ଟ୍ରପତି। ତାହେଲେ ଅପସନ୍ ଏ ହେଉଛି ତୁମର ଏଠି ରାଇଟ୍ ଆନ୍ସର୍। କ'ଣ ଦେଲା ଦେଖ, ଭାରତରେ କେତେ ଗୋଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? ଦ୍ୱିସଦନୀୟ ବିଧାନମଣ୍ଡଳ କେତୋଟି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ପାଞ୍ଚଟି ରହିଛି। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାଙ୍କ ପରବର୍ତ୍ତୀ ପ୍ରଶ୍ନ ଦେଲା, ବୃହସ୍ପତି ଏକ କ୍ଷଣ ବଳୟ ପରିକ୍ରମଣ କରୁଛି ବୋଲିକି କେବେଠାରୁ ଜଣାପଡ଼ୁଛି? ବୃହସ୍ପତି ଏକ କ୍ଷଣ ବଳୟ ପରିକ୍ରମା କରୁଛି ବୋଲି ଆମର କେବେଠାରୁ ଜଣାପଡ଼ୁଛି? କେବେଠାରୁ ଜଣାପଡ଼ୁଛି ନା ଆମର ଆର କରେକ୍ଟ ଆନ୍ସର୍ କେଉଁଟା, ତୁମେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି। ଏଇଟା ଅପସନ୍ ବି ହେଇଯିବ କହୁଛି, କିନ୍ତୁ ଯେଉଁମାନେ ଜାଣିଥିବ ନିହାତି ଭାବରେ କମେଣ୍ଟ ବକ୍ସ କରିବ, କାରଣ ମୁଁ ଡାଉଟ୍ରେ କହୁଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ବୃହସ୍ପତି ଆବର୍ତ୍ତନ କାଳ ପ୍ରାୟ କେତେ? ଆବର୍ତ୍ତନ କାଳ ଆମର କେତେ ରହିଛି? ବୃହସ୍ପତି ଆବର୍ତ୍ତନ କାଳ ଆମର କେତେ ନା 10 ଘଣ୍ଟା। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଥିଲା, କେଉଁ ଗ୍ରହ ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଅଛି? କେଉଁ ଗ୍ରହରେ? ମଙ୍ଗଳ ନା ଶୁକ୍ର ନା ବୃହସ୍ପତି ନା ପୃଥିବୀ? କେଉଁଟା ନା ବୃହସ୍ପତି। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଏଇଟା ଦେଖ, ନେକ୍ସଟ କ'ଣ ହେଲା? ନିଜ କକ୍ଷପଥରେ ଥରେ ପରିକ୍ରମଣ କରିବା ପାଇଁ ଗୋଟିଏ ଗ୍ରହକୁ ଯେତିକ ମାସ ଲାଗେ, ତାହାକୁ ସେଇ ଗ୍ରହର କ'ଣ କୁହାଯାଏ? ତାହେଲେ ଯଦି ଗୋଟେ ନିଜ କକ୍ଷରେ ଥରେ ପରିକ୍ରମା କରିବା ଗୋଟିଏ ଗ୍ରହକୁ ଯେତିକ ସମୟ ଲାଗେ, ସେ ଗ୍ରହକୁ କ'ଣ କୁହାଯାଏ? ସେ ଗ୍ରହକୁ ଆମର କ'ଣ କୁହାଯାଏ? ଆମର ପରିକ୍ରମଣ କାଳ। ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ପୃଥିବୀର ପରିକ୍ରମଣ କାଳ କେତେ? ପୃଥିବୀର ପରିକ୍ରମଣ କାଳ କେତେ? ଏସବୁ ଇମ୍ପୋର୍ଟାଣ୍ଟ ରହିଛି, ନିହାତି ଭାବେ ତୁମର ଏକ୍ଜାମ୍ରେ ଆସିବ। କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 36 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଗୋଟେ ବର୍ଷ। ନିହାତି ଭାବରେ ଏ କ୍ଲାସ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।